ଓଡ଼ିଆ ମିଡିୟମରେ ପ୍ରଥମ ଶ୍ରେଣୀରୁ ପଢ଼ାଯିବ ଇଂରାଜୀ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଆରମ୍ଭରୁ ପିଲାଙ୍କୁ ଇଂରାଜୀ ଶିକ୍ଷା ଲାଗି ଯୋଜନା କରୁଛନ୍ତି ସରକାର। ଏପଟେ ଦଶମ ଛାତ୍ରଛାତ୍ରୀଙ୍କ ଅଭିଭାବକ ଶିକ୍ଷକ ବୈଠକ। ଓଡ଼ିଶାରେ ସଫଳ ପଡ଼ିଶା ଷଡ଼ଯନ୍ତ୍ର। କୋରାପୁଟ ଏବଂ ଗଞ୍ଜାମ ସୀମାନ୍ତରେ ପଞ୍ଚାୟତ ନିର୍ବାଚନ କଲା ଆନ୍ଧ୍ର। ଗଜପତିରେ ଅସଫଳ। ସରକାରଙ୍କ ଅପାରଗତା ଦର୍ଶାଇ ବର୍ଷିଲା ବିଜେପି। କଂଗ୍ରେସ କହିଲା କଳାଦିନ, ଜବାବ ରଖିଲା ବିଜେଡି। ଏକାମ୍ର କ୍ଷେତ୍ରର ଏନ୍ଏମ୍ଏ ବାଇଲକୁ ନେଇ ବିବାଦ କାହିଁକି? ପୂର୍ବରୁ ଐତିହ୍ୟ ସୁରକ୍ଷା ଆଇନ 1958 ଏବଂ ରାଜ୍ୟ ସରକାରଙ୍କ ନିୟମରେ ବି ରହିଛି ସମାନ ବ୍ୟବସ୍ଥା। ରାଜନୈତିକ ଫାଇଦା ନେବା ଲାଗି ନୁହେଁ ତ ଭେଳିକି, ତାକୁ ନେଇ ଉଠିଲା ପ୍ରଶ୍ନ। ସଡ଼କରୁ ସଂସଦ ଯାଏଁ ମଣ୍ଡି ଏବଂ କୃଷକ ସମସ୍ୟା ନେଇ ଗର୍ଜିଲା ବିଜେପି। ପଶ୍ଚିମ ଓଡ଼ିଶାରେ 3 ଘଣ୍ଟିଆ ଚକା ଜାମ୍, ସାମିଲ ହେଲେ ଚାଷୀ। ଟୋକନ ଅବଧି ବୃଦ୍ଧି ସହ ତୁରନ୍ତ ଧାନ ଉଠାଣ ଦାବି। ଯୋଗାଣ ମନ୍ତ୍ରୀ କହିଲେ, ଟୋକନ ଯାଞ୍ଚ ପରେ ନିଷ୍ପତ୍ତି। ପାକିସ୍ତାନୀ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଜମ୍ମୁ କାଶ୍ମୀର ପୋଲିସ ଆଗରେ ଜୈଶ ଆତଙ୍କବାଦୀର ଖୁଲାସା ପରେ ଆହୁରି କଡ଼ା ହେଲା ଡୋଭାଲଙ୍କ ସୁରକ୍ଷା। ଏବଂ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପଦ୍ମବେଶ। ବର୍ଷକରେ ଥରେ ଅନନ୍ୟ ବେଶରେ ଶୃଙ୍ଗାର ହେବେ ମହାପ୍ରଭୁ। ଆସନ୍ତାକାଲି ଅବକାଶ ନୀତି ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଭକ୍ତ। ସେପଟେ ସଂସ୍କୃତ ସାରଙ୍କ ପଦ୍ମଫୁଲ ଯୋଗାଣକୁ ନେଇ ଚର୍ଚ୍ଚା।